4-5 କିଲୋମିଟର ସେପଟେ ଚାଲି ଚାଲି ଆଇଲେ, ପୁଣି ଏପଟେ 5 କିଲୋମିଟର ଚାଲି ଚାଲି। VIP treatment, ଏଇଟାକୁ କୁହାଯାଏ VIP treatment. ତ ଭାଇ ଦେଖ, କେତେ କ୍ୟୁଟ୍ ଛୁଆଟା ଥଣ୍ଡାରେ ଗାଧେଇକି ଥରୁଛି। ରୁଦ୍ରାକ୍ଷ ପିନ୍ଧିଲେ ମାଇଣ୍ଡ ଶାନ୍ତ ରୁହେ। ଏଇନା ଟିକେ ଡ୍ରୋନ୍ ଫୁଟେଜ ଦେଖି ଦିଅନ୍ତୁ, ଚାଲନ୍ତୁ। ଯାହାର ଚାଲିବା ପାଇଁ ଦମ ଅଛି, ସେ ହିଁ କୁମ୍ଭମେଳା ଆସନ୍ତୁ। ଯାହାର ଚାଲିବା ପାଇଁ ଦମ ନାହିଁ, ସେ କୁମ୍ଭମେଳା ଜମା ନ ଆସନ୍ତୁ, ବହୁତ ହଇରାଣ ହେବେ। ନ କୁମକେ ବାବା କେହି ହଜିବେନି ବୋଲି ତାଙ୍କର ଦଉଡ଼ି ବନ୍ଧା ହେଇଛି ସମସ୍ତଙ୍କର। ତ ଭାଇ, ଏବେ ପ୍ୟାକିଂ ଚାଲିଛି। ସକାଳୁ ବହୁତ ଜଲ୍ଦି ଜଲ୍ଦି ଉଠିକି ଆମେ ଚଲେଇଛେ କାମ। ଆଉ ଟାଇମ୍ ଦେଖେଇ ଦେଉଛି, ଟାଇମ୍ ହେଇଛି 6:30। ଆମେ ଉଠିଲେଣି 5ଟା ବେଳୁ, ଭାଣ୍ଡାମି କରି କରି ଟାଇମ୍ ଚାଲିଗଲା। ଆଉ ଏଇ ପାଗଲୁ ଭାଇ ପାଇଁ।
ଏବେ ଯାଉଛେ ଆମେ ସ୍ନାନ କରିବା ପାଇଁ ଆଉ।
ସ୍ନାନ କରିବା ପାଇଁ ଯାଉଛେ, ଗାଧେଇବା ପାଇଁ ନୁହେଁ। ଆଚ୍ଛା, ଓହୋ, ମୁଁ ଜାଣିନଥିଲି। ଆଉ ହଉ ଚାଲ, ପ୍ୟାଣ୍ଟ ସାର୍ଟ ସବୁ ରେଡ଼ି, ନେଇକି ଯିବା। ଏଇ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ସେଇଠି ଗାଧେଇବା, ତାପରେ ଏଇଗାକୁ ବେଗରେ ପୁରେଇକି ବୁଲାବୁଲି କରିବା। ଆଉ ଚାଲ ଦେଖିବେ ଭେଷ ମାନେ ଭଳି କି ଭଳି, ମାନେ ଘଣ୍ଟେ ପରେ ମୁଁ ଭେଷ ଚେଞ୍ଜ। କାଲି ଆସିଥିଲି ଗୋଟେରେ, ସନ୍ଧ୍ୟାବେଳେ ଆଉ ଗୋଟେ ଭେଷରେ ବୁଲିଛି, ପୁଣି ଏଇନା ଆଉ ଗୋଟେ ଭେଷ, ପୁଣି ଆଉଥରେ ଗାଧେଇ ସାରିଲା ପରେ ଆଉ ଗୋଟେ ଭେଷ। ଏଇଟା ମାନେ ଭେଷ ପରେ ଭେଷ ଚାଲିଛି। ଆଉ ଚାଲ, ବ୍ୟାଗ୍ ପ୍ୟାକିଂ ହେଉଛି। ଏଇ ଛୋଟିଆ ବ୍ୟାଗ୍ ନେଇକି ଯିବା, ବଡ଼ ବ୍ୟାଗ୍ ନେଇକି ଅବସ୍ଥା ଖରାପ ହେଇଯିବ। ବାହାରେ ଇଣ୍ଟ୍ରୋ ବି ସୁଟ୍ ହେଇନି ଏପର୍ଯ୍ୟନ୍ତ, ଇଣ୍ଟ୍ରୋ ସୁଟ୍ କରିବା ଯାଏ। ଗୋପାଳ ଭାଇ ଏମିତି ସବୁ ବନେଇକି ଆଣିଛନ୍ତି, କେନେ କେ ଜାଣି ହଜିଯିବା ଭାଇ ନା କି ପାଇଁ ଏଇଗା ସବୁ କି ପାଇଁ?
ଅସୁବିଧା କଥା କହିବନି, ବ୍ଲଡ ଗ୍ରୁପ ବି ଲେଖା ହେଇଛି, ମୋବାଇଲ ନମ୍ବର ଦେଖାନି।
ମୋବାଇଲ ନମ୍ବର ଦେଖେଇବିନି। ହଉ, ୱାଣ୍ଟେଡ୍ କ୍ରିମିନାଲ ଭଳିଆ ମତେ ଲାଗୁଛି ଭାଇ। ତୁମେ ଏମିତି ବନେଇକି ଆଣିଛ, ୱାଣ୍ଟେଡ୍ କ୍ରିମିନାଲ ଚାରି ଜଣ ଆମେ।
ଧରିକି ଉଠେଇବା।
ହଁ, ଯଦି ଧରିକି ଉଠେଇବ ୱାଣ୍ଟେଡ୍ କ୍ରିମିନାଲ ଭାଇ। ଏଗା ବି ବନେଇକି ଆଣିଛନ୍ତି, ବାଇଚାନ୍ସ କିଏ ହଜି ହୁଜା ଯିବ ଯଦି। ଆଉ ଭାଇ କୋଡ଼ା। ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ରାମ ରାମ ଭାଇ, ଶରଣମ। ସୋ ଭାଇ, ପୁଣି ଆଉ ଥରେ ନୂଆ ସିରିଜ୍ ଷ୍ଟାର୍ଟ ହେଇଯାଇଛି। କେଉଁଠି ଅଛି ଆପଣମାନେ ତ ଦେଖି ଦୁଇଟା ସିରିଜ୍ ଅଲରେଡ଼ି ଦେଖି ସାରିଲେଣି, ଦୁଇଟା ଏପିସୋଡ଼ ଦେଖି ସାରିଲେଣି, ତ ସେଇ ପାଇଁ ଜାଣିସାରିଥିବେ ମୁଁ କେଉଁଠି ଅଛି। ମୁଁ ଅଛି ମହାକୁମ୍ଭରେ, ମାନେ କୁମ୍ଭ ମେଳା ଯେଉଁଠି ହୁଏ ପ୍ରୟାଗରାଜ, ପ୍ରୟାଗରାଜରେ ଅଛି। ତ ଏଇଠି ହିଁ ଆମେ ଅଛେ। ଏଇ ଯେଉଁ ଦେଖାଯାଉଥିବ ଅରେଞ୍ଜ କଲର୍ର ଗେଟ୍ ଅଛି, ସେଇଠି ହିଁ ଆମେ ରହିଛେ। ସେଇଟା ଆମ ରୁମ୍। 2000 ଟଙ୍କାରେ ଏଫୋର୍ଡେବୁଲ୍ ଅଛି, ମାନେ ଏଇଟିକା ଏରିଆ ଭିତରେ। ତ ଠିକ୍ ଅଛି, ଏଇଟା ହେଉଛି ଆମେ ରହିଛେ ଯେଉଁଠି, ଏଇଟା ହେଉଛି ବିଲ୍ଡିଂ। ତ ଚାଲ, ଏବେ ଆଗରେ ଠିଆ ହେଇଛନ୍ତି ଭାଇ ଏକା, ଆମେ ଯିବା ଏବେ ଗାଧେଇବା ପାଇଁ। ମୁଁ ଦେଖେଇଥିଲି ତ ଭିଡ଼ିଓରେ କେମିତି ଡ୍ରେସ୍ ଫ୍ରେସ୍ ପ୍ୟାକିଂ କରିକି ନେଇକି ଯାଉଥିଲେ। ମୋ ପାଖରେ ଗୋଟେ ଝୁଲା ପଡ଼ିଛି, ମାନେ କାନ୍ଧ ଗଳା ବ୍ୟାଗ୍ ପଡ଼ିଛି, ସେ ବ୍ୟାଗ୍ଟା ମୁଁ ନେଇକି ଯାଉଛି। ତ ଏମିତି କିଛି ଅଛି। ଏବେ ଯିବା ଗାଧେଇବା, ପୁରା ଧାସୁ ମଜା ଆଜି ହେବ। ଆଉ କେତେ ଭିଡ଼ ଅଛି, କ'ଣ ଅଛି, ଆର ପଟ ଆଡ଼କୁ ଯିବା। ମୁଁ କାଲି ରାତିରେ କହୁଥିଲି, କାଲିକା ବ୍ଲଗ୍ ଯେଉଁମାନେ ଦେଖିଛନ୍ତି ସେମାନେ ଅବଭିୟସଲି ଜାଣି ହିଁ ଥିବେ। ତ ଆଜି ଆର ସାଇଡ଼୍କୁ ଯିବା, ଆର ସାଇଡ଼୍ରେ ଦେଖିବା କେମିତି ଭିଡ଼ ଅଛି, କ'ଣ ଅଛି, ସବୁକିଛି ଡିଟେଲ୍ସଲି ମୁଁ କହିବି ଆପଣମାନଙ୍କୁ। ତ ଚାଲ, ଆଉ ଲେଟ୍ ନ କରିକି ଜଲ୍ଦି ଯାଇକି ପହଞ୍ଚିବା ଗଙ୍ଗା ଘାଟ, ତାପରେ କଥା ହେବା। ଆଉ ଚାଲ। ସୋ ଭାଇ, ଫାଇନାଲି ଏବେ ପୁଣି ପହଞ୍ଚିଗଲେ ଆସିକି ତ୍ରିବେଣୀ ସଙ୍ଗମରେ। ଆମେ ତ ଅଛେ ଗଙ୍ଗା ସାଇଡ଼୍ରେ। ଏଇଟା ଗଙ୍ଗା ନା ଯମୁନା? ଆଚ୍ଛା, ଯମୁନା ନଦୀ ସାଇଡ଼୍ରେ ଅଛି ଆମେ, ଗଙ୍ଗା ଅଛି ସେପଟ ସାଇଡ଼୍ରେ, ମଝିରେ ମିଳନ ହେଇଛି। ଆଉ ତ ଭାଇ, ଏବେ ଯିବା ସେପଟକୁ। କାଲି ଯେମିତି କହିଥିଲି ମୁଁ, କାଲିକା ଭିଡ଼ିଓ ଯେଉଁମାନେ ଦେଖିଛନ୍ତି ଜାଣିଥିବେ ଅବଭିୟସଲି। ତ ଆଜି ଚାଲିକି ଆମେ ବହୁତ ଦୂରିଆ ଯାଇକି ସେପଟୁ ଚାଲିକି ଯିବା ବୋଲି ପ୍ରୋଗ୍ରାମ୍ କରୁଛେ। ତାପରେ ଦେଖାଯାଉ, ଯଦି ନୌକା ଫୌକା ମିଳିଗଲା, ନୌକାରେ ହିଁ ପାରିଯିବା। ଦେଖିବା ସେଇଟା କେମିତି ଯିବା, ଏବେ ପର୍ଯ୍ୟନ୍ତ ଡିସାଇଡ଼୍ ହେଇନି। ତ ଭାଇ, ଏବେକା ଭ୍ୟୁ ଟିକେ ଚେକ୍ କରନ୍ତୁ କେମିତି ଲାଗୁଛି। ଜଷ୍ଟ ଚେକ୍ this out ଭାଇ, ଭ୍ୟୁ କେମିତି ଲାଗୁଛି ମୋତେ କମେଣ୍ଟ କରି ନିହାତି ଜଣେଇବେ। ଇଏ ହେଉଛି ଯମୁନା ଘାଟର ଦୃଶ୍ୟ। ପୁରା ମାନେ ବଢ଼ିଆ ବୋଟ୍ ଫୋଟ୍ ଚାଲିଛି ରାତି ଦିନ ଭାଇ, ସବୁବେଳେ ଚାଲିଛି। ଅବଶ୍ୟ କାଲି ଆମେ ତ ଜଲ୍ଦି ଶୋଇପଡ଼ିଥିଲେ ଟିକେ, ରାତି କିନ୍ତୁ 8ଟା ଯାଏଁ ଥିଲେ ଏମିତି ବୋଟ୍ ଚାଲିଥିଲା। ଆଉ ଏବେ ବି ସକାଳୁ 6ଟା ସମଥିଙ୍ଗ ହେଇଛି, ବେଶୀ ଟାଇମ୍ ହେଇନି ଭାଇ, 6ଟା 15-20 ଭିତରେ ହେଇଛି। ତ ଚାଲ ଭାଇ ଯିବା, ଯାଇକି ଦେଖିବା କେମିତି କ'ଣ ଅଛି। ଆଉ ଚାଲ ଭାଇ, କାଲି ରାତିରେ ବହୁତ କମ୍ ଭିଡ଼ ଥିଲା, ବହୁତ କମ୍, ମାନେ କହିତେ ଗଲେ ପୁରା ଫାଙ୍କା ହେଇଥିଲା। ଆଜି ଦିନ ବେଳେ ଜଣାପଡ଼ୁଛି ଭିଡ଼, କି ଭିଡ଼ ଦେଖ ଭାଇ, ମାନେ ଏତେ ବଡ଼ ଏରିଆଟାରେ ବି ଭିଡ଼ ପୁରା ଜାମ୍ ଲାଗିଛି ଚାରିଆଡ଼େ। ଆଉ ମାନେ ଭାଇ ମୁଁ ବୁଝିପାରୁନି। ଅବଶ୍ୟ ଭିଆଇ ମୁଁ କାଲିକା ବ୍ଲଗ୍ରେ ଦେଖେଇଥିଲି, ଭିଆଇପି ମାନେ ତାଙ୍କର ଗାଡ଼ି ନେଇକି ଆସୁଛନ୍ତି, ଆଉ ଭିଆଇପି। ଆଉ ଚାଲ ଭାଇ, ଠିକ୍ ଅଛି, ଆମେ ତ ଭାଇ ଗରିବ। ଆଉ ଚାଲ, ଠିକ୍ ଅଛି। ତ ଭାଇ ଦେଖ କେତେ କ୍ୟୁଟ୍ ଛୁଆଟା ଥଣ୍ଡାରେ ଗାଧେଇକି ଥରୁଛି, କ୍ୟୁଟ୍ ଛୁଆଟା। ଭାଇ, ଫାଇନାଲି ଏବେ ମୁଁ ତଳକୁ ପଳେଇ ଆସିସାରିଛି।
ମାନେ ପୁରା ଯମୁନା ନଦୀ ପାଖକୁ ପଳେଇ ଆସିଛି। ଆଉ ଟିକେ ଖାଲି ପାରେଇଲେ ଯମୁନା ନଦୀ, ଯମୁନା ନା ଯମୁନା କ'ଣ କୁହନ୍ତି, ଯାହା ବି ହଉ। ଏଇଠି ପୂଜା ସଜା ସବୁ ବିକ୍ରି ହେଉଛି, ଛୁଆମାନେ ସବୁ ଗାଧେଇକି ଆସୁଛନ୍ତି। VIP treatment, ଏଇଟାକୁ କୁହାଯାଏ VIP treatment. ଭାଇ ପୁରା ସ୍ପେଶାଲ ଫୋର୍ସ ସହିତ ଆସୁଛନ୍ତି। ଏଇପଟ ସାଇଡ଼୍ରେ, ଆରପଟ ସାଇଡ଼୍ରେ କିଛି ଚେଞ୍ଜିଂ ରୁମ୍ ନାହିଁ, ବଟ୍ ଏଇପଟ ସାଇଡ଼୍ରେ ସେଇଠୁ ପୁରା ଷ୍ଟାର୍ଟିଂ ଚେଞ୍ଜିଂ ରୁମ୍ ପୁରା ଅଛି ଏତିକି ପର୍ଯ୍ୟନ୍ତ। ଏଇଟା ଲାଷ୍ଟ। ଏବେ ଡ୍ରୋନ୍ ବି ଉଡ଼ିବା ପାଇଁ ପୁରା ରେଡ଼ି। ଡ୍ରୋନ୍ ଉଡ଼ି ଯାଇଛି। ଏଇନା ଟିକେ ଡ୍ରୋନ୍ ଫୁଟେଜ ଦେଖି ଦିଅନ୍ତୁ, ଚାଲନ୍ତୁ।
Dodgy. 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 Dodgy.
तो भैया ले लो ले लो, 20 रुपए, 20 रुपए ले लो ले लो भैया, 20 रुपए, 20 रुपए ले लो। ପଇସା ନାହିଁ, ଘରକୁ ଯାଇତେ ଏଇଠି ବିକୁଛି ଆସିକି ଫୁଲ। ପଇସା ମିଳିଲେ ଟ୍ରେନରେ ଘରକୁ ଯିବି, ଘରକୁ ଯାଇପାରୁନି, ବହୁତ ପରିସ୍ଥିତି ଖରାପ ମୋର ଭାଇ। ଏମିତି କିଛି ହାଲତ। ଫୁଲ ବିକ୍ରି କରିବା ଆସ ସମସ୍ତେ, ଯିଏ କୁମ୍ଭ ଆସିଛି ଆସ, ଫୁଲ ବିକ୍ରି କରିବା ଏଇଠି। ବିକିକି ଯାହା ପଇସା ଉଠିବ ଘରକୁ ପଳେଇବା ନେଇକି। ଆଉ ଚାଲ, ଭିଡ଼ ଟିକେ ଚେକ୍ କର, ଆଉ ଯାଇ ହଉନି ଆଗକୁ, ବହୁତ ଭିଡ଼। ଭାଇ ଏଠି ତପସ୍ୟା କରୁଛନ୍ତି ପୁରା ମହାଦେବ ଲିଙ୍ଗ ଫିଙ୍ଗ ରଖିକି। ଆଚ୍ଛା, ଡମରୁ ଭାଇ, बढ़िया बढ़िया है ଭାଇ ପୁରା। କୁମକେ ବାବା ବାବା ଖାଉଛନ୍ତି ସୁଲା। ଭାଇ ଏଠି ଫାୟାର ବ୍ରିଗେଡ ବି ଅଛି, ମାନେ କିଛି ଯଦି ଦୈବ ଦୁର୍ଘଟଣା ହେଇଯାଏ ତାହେଲେ ସାଙ୍ଗେ ସାଙ୍ଗେ ଦୌଡ଼ିବ ଫାୟାର ବ୍ରିଗେଡ। ଆଉ ଏଇଟା ଆଚ୍ଛା, ଏଇଟା ତ ତଳ ପାଇଁ ଏଇଟା ବଢ଼ିଆ ହେଇଛି, ବ୍ୟାଟେରୀ ଗେଟ୍ଟା ସିଏ ବି। ତ ଭାଇ ସବୁ କିଛି ସୁବିଧା ଅଛି, ସବୁ କିଛି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ଆଉ ସବୁ କିଛିର ସୁବିଧା ଏଇଠି ରଖା ହେଇଛି। ବହୁତ ବଢ଼ିଆ ସବୁ କିଛି ହେଇଛି, ବଟ୍ ଟିକେ ଏଇଠି ଖାଇବା ପିଇବାର ବହୁତ ପ୍ରୋବ୍ଲେମ୍ ରହୁଛି। ଆଉ ଏଇ VIP ମାନଙ୍କ ପାଇଁ ଟିକେ ବେଶୀ ହଇରାଣ ହେଉଛେ ସମସ୍ତେ। ମାନେ VIP ସବୁ କାର୍ରେ ଆସୁଛନ୍ତି, କେହି ତ ଚାଲିକି ନୁହେଁ। କାର୍ରେ ଆଇଲା ବେଳକୁ ମାନେ ରାସ୍ତା ପୁରା ଜାମ୍ ହେଇଯାଉଛି, ଲୋକ ପୁରା ଜାଙ୍କି ମାଡ଼ି ହେଇଯାଉଛନ୍ତି। ଛାଡ଼ ଭାଇ, ଦେଖିବା କ'ଣ ହେଉଛି ଆଉ। बढ़िया है, बढ़िया है, बढ़िया है, बढ़िया। ତ ଏଇଟା ହେଉଛି 24 ନମ୍ବର ସେକ୍ଟର। ୟା ଆଗରେ ଯେଉଁ ଗେଟ୍ ଦେଖାଯାଉଛି, ଗେଟ୍ ପରେ ସେଇଟା ହେଇଯିବ 25 ନମ୍ବର ସେକ୍ଟର। ତ ଚାଲ ଯିବା ପାର ହେଇକି। 25ଟା ଟୋଟାଲ ସେକ୍ଟର ଅଛି, ଆମେ ଦୁଇଟା କଭର କରିସାରିଛେ, ଆଉ ଆଗକୁ ଆଉ ଗୋଟେ କଭର କରିବା, ତାପରେ ଯିବା ଆଉ ଚାଲ। ସୋ ଏଇଠି ଗୋଟେ ରୁଦ୍ରାକ୍ଷ ନେବା। ତ ଏଇଟା 150 ଟଙ୍କା ରେଟ୍ ଥିଲା, ବଟ୍ ମୁଁ 100 ଟଙ୍କା ଲେଖା କରିଛି, 100 ଟଙ୍କା ନେବା ଆଉ। एक ही चाहिए मुझे मैम, एक ही चाहिए, हाँ एक ही चाहिए। ସୋ ଫାଇନାଲି ଏଇଟା ଗୋଟେ ନେଇଛି ମୁଁ ରୁଦ୍ରାକ୍ଷ। ପିନ୍ଧିକି ଦେଖ ଗେଲୁ ଭାଇ, କେମିତି ଲାଗୁଛି? ବହୁତ ବଡ଼ ଗା, ବଟ୍ ବଢ଼ିଆ ଲାଗିବ। ବହୁତ ବଢ଼ିଆ ଲାଗୁଛି, ହେଲା ଆଉ ବହୁତ ବଢ଼ିଆ ଲାଗୁଛି। ତ ଚାଲ, ରୁଦ୍ରାକ୍ଷ ଗୋଟେ ନେଲେ, ପିନ୍ଧିକି ଗାଧା ଗୁଧି କରିବା ଭାଇ, ଚାଲ। ତ ପିନ୍ଧିକି ଚେକ୍ କରିବା କେମିତି ଲାଗୁଛି, ଚାଲ। ଭାଇ ମୋତେ କମେଣ୍ଟ କରି କହିବ କେମିତି ଲାଗୁଛି ରୁଦ୍ରାକ୍ଷ। ବହୁତ ଦିନ ପରେ ରୁଦ୍ରାକ୍ଷ ପିନ୍ଧିଲି, ୟାର ଗୋଟେ କ୍ରେଜ୍ ହିଁ ଅଲଗା, ମାନେ ବଢ଼ିଆ ଲାଗେ, ଶାନ୍ତି ଲାଗେ ଏଇଟା ପିନ୍ଧିଲେ। ଆକ୍ଚୁଆଲି ମୁଁ ବି ଶୁଣିଛି ଯାହା, ରୁଦ୍ରାକ୍ଷ ପିନ୍ଧିଲେ ମାଇଣ୍ଡ ଶାନ୍ତ ରୁହେ ବହୁତ।
ତ ଚାଲ, ଆମେ ବି କିଛି ପିନ୍ଧିକି ଦେଖିବା ଆଉ। ଚାଲ। ପାଣି ଭାଇ ଏମିତି ହିଁ ପିଇବାର ଅଛି ଏଠି ପାଣି। ଯଦି ଫ୍ରିରେ ପିଇବାର ଅଛି, ଏମିତି ପିଇତେ ହବ। ଆଉ ଯଦି ପଇସା ଦେଇକି ପିଇବାର ଅଛି, ଗୋଟେ ପାଣି ବୋତଲ 30 ଟଙ୍କା ଏଠି। ଭାଇ, ଅସମ୍ଭବ ରେଟ୍। ମାନେ 20 ଟଙ୍କା MRP, କିନ୍ତୁ 30 ଟଙ୍କା ବିକ୍ରି। ଛାଡ଼, ଆଉ ଯାହା ମିଳୁଛି। ତ ଭାଇ, ସୁଲା ଫୁଲା ଖାଇକି, ସବୁ କିଛି ଖାଇକି ଆଉ ଥରେ ପଳେଇ ଆଇଲେ 25 ନମ୍ବର ଗେଟ୍ ପାଖକୁ। ଏଇଟା ହେଉଛି 25 ନମ୍ବର ଗେଟ୍। ଚାଲ, ମୁଁ ଜାଣିନି ଭାଇ, ଶୁଣିଲି 25 ନମ୍ବର ଭାଇ, ସିଓର କିନ୍ତୁ ନୁହେଁ, କିନ୍ତୁ ଏଇଟା ଗୋଟେ ଗେଟ୍ ଯାହା ବି ହଉ। ଚାଲ। ଏମିତି ଗେଟ୍ ଅଛି ମହାକୁମ୍ଭ। ସୋ ଦେଖିଲେ ତ, ଏମିତି କିଛି ଅଛି ଗେଟ୍ର ଦୃଶ୍ୟ। ମସ୍ତ ଲାଗୁଛି ଭାଇ, ମସ୍ତ। ତ ଚାଲ, ଏବେ ଯିବା ଆଗକୁ, ଆଗକୁ ଦେଖିବା ଆଉ ଆଗରେ କ'ଣ ଅଛି। ତ ଭାଇ, ଏବେ ଆମେ ଚାଲି ଚାଲି ଯାଉଛେ। ଚାଲି ଚାଲି ଦେଖିବା କେଉଁ ପୁଲରେ। ଆକ୍ଚୁଆଲି ତିନିଟା ଖଣ୍ଡେ ପୁଲ ଅଛି ଏଇଟା। ଗୋଟେ VIP ମାନଙ୍କ ପାଇଁ, ଆଉ ସେଇଠି ଆଉ କାହାକୁ ଏଲାଉ କରୁନାହାନ୍ତି। ଛାଡ଼ ଭାଇ, ଦୁନିଆରେ ତ ସବୁ କିଛି VIP, ଆଉ ଆମେ ନର୍ମାଲ ଲୋକ ପାଇଁ କିଛି ନାହିଁ। ହଉ, ଠିକ୍ ଅଛି, ଚାଲ। ତ ଆମେ ଯାଉଛେ ଚାଲିକି, ଦେଖିବା କେଉଁ ସେକ୍ଟର ମାନେ କେଉଁ ପୁଲ ଖୋଲା ଅଛି, ସେଇ ପୁଲରେ ପାର ହେଇକି ଯିବା ଆରପଟକୁ। ଆଉ ଚାଲ, ଏଇପଟେ ଯିବା ଆମେ 42 ନମ୍ବର ଘାଟ ଭିତରକୁ। ଦେଖିବା ଏଇଠି ମୋତେ ତ ଦୁରିଆ ଯାଇ ଦେଖାହେଉଛି ଯେ ଏଇ ପୁଲରେ ଛାଡ଼ୁନାହାନ୍ତି। ହେଲେ ବି ଦେଖିବା, ଯଦି ନ ଛାଡ଼ୁଥିବେ ଆଉ ଟିକେ ଆଗକୁ ଯିବା। ଭାଇ, ଚାଲିବା ପାଇଁ ଏଇଠି ପ୍ରବଳ ପଡ଼ୁଛି। ଯାହାର ଚାଲିବା ପାଇଁ ଦମ୍ ଅଛି, ସେ ହିଁ କୁମ୍ଭମେଳା ଆସନ୍ତୁ। ଯାହାର ଚାଲିବା ପାଇଁ ଦମ୍ ନାହିଁ, ସେ କୁମ୍ଭମେଳା ଜମା ନ ଆସନ୍ତୁ, ବହୁତ ହଇରାଣ ହେବେ ନହେଲେ। ଚାଲ, ଆମେ ତ ଚାଲିବା ଆଉ ଜୋସ୍ ଜୁନୁନ ଦୁଇଟା ସାରା ନେଇକି ଆସିଛେ ଆମେ। ଚାଲ। ସୋ ଜଣେ ବାବା ତାଙ୍କର ସାଇକେଲ ନେଇକି ପଳଉଛନ୍ତି ଆଉ। ଚାଲ, ଏଇଆ ସବୁ କଟେଜ ହେଇଛି ଏଇ ଭିତରେ, ମାନେ ପୁରା ବାଲି ନଦୀ କୂଳରେ ହିଁ କଟେଜ ହେଇଛି ସବୁ। ଭିତରେ ସବୁ କଟେଜ ଅଛି। ଏଇଟା ଗୋଟେ ଆଶ୍ରମ, ଏଇଠି ଗୋଟେ, ଏଇଟା କଟେଜ ନୁହେଁ ବୋଧେ। ହଁ, ଏଇଟା ବାବାଙ୍କର ଆଖାଡ଼ା। ତ ଇଏ ଗୋଟେ ଅଖାଡ଼ା ଏଠି।
एक तू आत्म के आधार, जो तुम छाड़ो हाथ ते कौन निवान हार। कबीर भव सागर भारा भया, गहरा था था, तुम दयाल दया करो तब कुछ पाऊं था।
ତ ଭାଇ, ସେଇଠି ଦେଖେଇଥିଲି ତ ସେକ୍ଟର 42ରେ ପୁଲ ବନ୍ଦ ଅଛି, ସେଇଠି ପୁଲରେ ଛାଡ଼ୁନାହାନ୍ତି, ଓନ୍ଲି ଫର୍ VIP। ଏଇଟା ବି ତ ସେକ୍ଟର गेट नंबर 42, ये भी 42 है, वो भी 42 था। हाँ, उस पुल पे छोड़ नहीं रहे थे, यहाँ पर छोड़ रहे हैं। ପୁଣି ହିନ୍ଦୀ କହିଲେ, ହିନ୍ଦୀ କହି କହି ନା ଅଭ୍ୟାସ ହେଇଗଲାଣି, ହିନ୍ଦୀ ହିଁ କହୁଛି। ଭାଇ, ଏଇପଟେ ଛାଡ଼ୁଛନ୍ତି, ସେଇପଟେ ଛାଡ଼ୁନଥିଲେ। ଆଉ ଏପଟେ ଛାଡ଼ୁଛନ୍ତି କି ନାହିଁ ଆମେ ଜାଣିନେ, ଦେଖିଲେ ଜଣାପଡ଼ିବ। ଭାଇ, ଖରାପ ପାଣି ବୋଟଲ ରଖିବା ପାଇଁ କେମିତି ବଢ଼ିଆ ହେଇଛି ଦେଖ, ସଲିଡ୍ ହେଇଛି। ଚାଲ, ଆଉ ଟିକେ ଚାଲିକି ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଭାଇ, ଏଇଟା ଡଷ୍ଟବିନ୍ କେମିତି ହେଇଛି ଦେଖ, ୱେଷ୍ଟେଡ୍ ବୋତଲର ଡଷ୍ଟବିନ୍ ସଲିଡ୍ ହେଇଛି। ଇଏ ଭିତରେ କ'ଣ ଅଛି ଦେଖିବା। ଓ, ୟା ଭିତରେ ମାନେ ଜୀବନ ରକ୍ଷାର ସବୁ ହେଇଛି। ଆଉ ମାନେ ପାଣି ଭିତରେ ଯେଉଁମାନେ ରୁହନ୍ତି ତାଙ୍କ ସୁରକ୍ଷା ପାଇଁ ସବୁ ମିଶନ ଚଲେଇଛନ୍ତି। ଏଇଟା ଗୋଟେ କଇଁଚ, ଏଇଠି କଇଁଚ ଅଛି, ଏଇଠି ଅଛି ଆଉ ଗୋଟେ କ'ଣ, ଏଇଠି କୁମ୍ଭୀର ସବୁ ଅଛି। ଆଉ ସୋ ये बैग किस लिए? ये अच्छा, पॉलीथीन का यूज ना करे इसीलिए सबको बैग दे रहे हैं क्या?
प्रोग्राम है ये।
अच्छा।
एक एक बेंच लगाइए, एक एक ये रखो।
अरे बढ़िया है।
गंगा जी को हम कैसे स्वच्छ रख सकते हैं?
अच्छा, गंगा जी को कैसे स्वच्छ रख सकते हैं इसके लिए।
गंगा जी के आसपास।
अच्छा, गंगा जी के आसपास कैसे स्वच्छ रख सकते हैं?
बॉटल इधर उधर ना फेंके।
अच्छा।
बाहर।
बाहर, हाँ, बाहर दिखा दिया मैंने। अच्छा, गंगा जी के लिए, गंगा जी के सुरक्षा के लिए ये लोग लगे हैं, हमको भी लगना चाहिए। तो इसीलिए एक एक बैग मिल रहा है, थैली मिल रहा है हमको, बहुत बढ़िया। मतलब फेंके ना ये यहाँ वहाँ कोई फेंके ना, हम बस डस्टबिन में ही फेंके। चलिए।
ବଢ଼ିଆ ଭାଇ, ସିରିୟସଲି କହୁଛି ଭାଇ, ଏଇଟା ଦେଖିକି ବେଶୀ ଖୁସି ଲାଗିଲା। କ'ଣ ପାଇଁ ଆମ ବାତାବରଣ, ମାନେ ଆମ ଯେଉଁଟାକି ଆମେ ବି କରେ ସବୁ ପ୍ରାୟତଃ ଆମ ପ୍ରାୟ ଭିଡ଼ିଓରେ ଗୋଟେ ହିଁ ଜିନିଷ ଥାଏ ଯେ କେହି ଅଳିଆ କରନ୍ତୁ ନାହିଁ। ତ ସେଇ ସେମ୍ ଜିନିଷ ଏଇଠି ବଡ଼ ଆକାରରେ ହେଉଛି। ଆମେ ଛୋଟ ଆକାରରେ କୁହେ, ବଟ୍ ଏଇଠି ବଡ଼ ଆକାରରେ କହୁଛନ୍ତି ଯେ ଆମ ପର୍ୟାବରଣକୁ ଖରାପ କରନ୍ତୁ ନାହିଁ। ଗେଲୁ ଭାଇ ତାଙ୍କର ମାଛ ସାଙ୍ଗରେ ଫଟୋ ଉଠେଇବେ କହୁଛନ୍ତି, ଆଉ ହଉ ଦୁଇଟା ଉଠେଇ ଦିଏ। ତ ସାଙ୍ଗମାନେ, ଏବେ ବୁଲି ବୁଲି ଆସିକି ଫାଇନାଲି ପହଞ୍ଚିଗଲେ ଯେଉଁ ଆଡ଼େ ଛାଡ଼ୁଛନ୍ତି, ପୁଲ ଆଡ଼େ। ଗେଟ୍ ନମ୍ବର 43 ଏଇପଟେ ଛାଡ଼ୁଛନ୍ତି, ମାନେ ଏପଟେ ଚାଲିକି ନଦୀ ପାର ହେଇକି ଆର ପଟକୁ ଯାଇତେ ହବ। ଚାଲ ଯିବା ଆଉ। सो अखाड़ा यहाँ सब अखाड़ा लगा है भाई। ସୋ ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛେ ପୁଲ ପାଖକୁ। ପୁଲରୁ ଆର ପାଖକୁ ଗଲେ ତାପରେ ସେପଟେ ପୁରା ସଙ୍ଗମ। ଆଉ ଭାଇ, ପାଖାପାଖି 4ରୁ 5 କିଲୋମିଟର ଆମେ ଚାଲି ଚାଲି ଆଇଲେଣି ଆମ ରୁମ୍ ପାଖରୁ। ଏବେ ପାଇଛେ ପୁଲ, ପୁଣି 4-5 କିଲୋମିଟର ଦୂରିଆ ସେପଟକୁ ଯିବା, ତାପରେ ଗାଧେଇବା, ତାପରେ ପୁଣି ରିଟର୍ନ କରିବା। ଆଉ ହାଲତ ଖରାପ ଭାଇ ପୁରା। ଚାଲ ଆଉ କ'ଣ କରିବା। ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ୍ ହେଉଛି, ଫୋନ୍ରେ ଆଉ ବେଶୀ ଚାର୍ଜ ନାହିଁ। ଇଆଡ଼େ ସିଆଡ଼େ ଫୋନ୍ ଭିଡ଼ିଓ ବନେଇକି ଫୋନ୍ ଚାର୍ଜ ଅଲରେଡ଼ି ସରେଇ ସାରିଲିଣି। ତ ପୁଣି ସେପଟଟା ବାକି ଅଛି, ଦେଖିବା କେମିତି ଆଡ଼ଜଷ୍ଟ କରିବା। ଆଉ ଚାଲ, ବେଶୀ ଆଉ ଲଙ୍ଗ୍ ଭିଡ଼ିଓ ବନେଇବିନି। ଚାଲ, ଏଇଟା ହେଉଛି ପୁଲ, ପୁଲ ଉପରେ ଯାଉଛେ ଆମେ। ଆଉ ତ ଭାଇ, ପୁଲ ଉପରେ କିଛି ଏମିତି ଭ୍ୟୁ ଅଛି, ଲୋକ ଚାଲିଛନ୍ତି, ଗାଡ଼ି ଫାଡ଼ି ବି ଚାଲିଛି ୟା ପୁଲ ଉପରେ। ଭିଡ଼ ପୁରା ଟାଣିକି ଅଛି, ଏମିତି ଅଛି ସବୁ। ଆଉ ଭାଇ, ଆଉ ମୁଁ ଖରାରେ ଦେଖାଯାଉନି, ସେ ପାଇଁ ଚଷମା ପିନ୍ଧିକି ଚାଲିଛି। ଏଇ ପୁଲ ଉପରେ ଗାଡ଼ି ବି ଚାଲିଛି, ମାନେ ଏଇଟା ପୁଲଟା, ତା ଉପରେ ଗାଡ଼ି ବାଡ଼ି ବି ଚଲେଇଛନ୍ତି ଲୋକ ଚାଲିକି ଯିବା ପାଇଁ। ସେପଟେ ତିନିଟା ପୁଲ ଅଛି, ସେପଟେ ଛାଡ଼ୁନାହାନ୍ତି, କିନ୍ତୁ ଏପଟେ ଚାଲିକି ବି ଯାଉଛନ୍ତି, ଗାଡ଼ି ଫାଡ଼ି ବି ଚାଲୁଛି। ସିଷ୍ଟମ କିସ ୟାଙ୍କର ମୁଁ କିଛି ବୁଝିପାରୁନି, କି ସିଷ୍ଟମ ପ୍ରଭୁ। ଗାଡ଼ି ପୁରା ଲୋକଙ୍କୁ କୁଟିକି ଯାଉଛି। ପୁରା ଲୋକ ଏତେ ଭିଡ଼ରେ ଗାଡ଼ି ବାଡ଼ି ନେଇକି ଯାଉଛନ୍ତି। ଆଉ ଏପଟେ ହାଲତ କିଛି ଏମିତି ଅଛି ପୁଲ ପରେ।
ଆରେ ପୁଲ
ବହୁତ ଦୂରିଆ ଏଇନା ଯାଇକି ପହଞ୍ଚିତେ ହବ। ଚାଲ ଆଉ ଟିକେ ଚାଲିବା। ଆଉ ଦେଖ କେମିତି ଯାଉଛନ୍ତି, ମାନେ କେହି ହଜିବେନି ବୋଲି ତାଙ୍କର ଦଉଡ଼ି ବନ୍ଧା ହେଇଛି ସମସ୍ତଙ୍କର। ଆଗରେ ଜଣେ ପୁରା ଅଛନ୍ତି ହନୁମାନ ପତାକା ଧରିକି, ପୁରା ଦଉଡ଼ି ବନ୍ଧା ହେଇଛି। ଏଇଟା କେତେ ବଡ଼ ଗ୍ୟାଙ୍ଗଟା ତାଙ୍କର, ବହୁତ ବଡ଼ ଗ୍ୟାଙ୍ଗଟା, ସମସ୍ତଙ୍କୁ ଦଉଡ଼ି ବାନ୍ଧିକି ମଝିରେ ଚଲେଇଛନ୍ତି। ଭାଇ ବଢ଼ିଆ, କେହି ହଜିବେନି ଆଉ, ନହେଲେ ହଜି ଯାଉଛନ୍ତି ସବୁ। ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛେ ଗୋଟେ କୋଉ ଜାଗା ତ ମୁଁ ଜାଣିନି, ଯାହା ବି ହଉ କିଛି ଗୋଟେ ଭିଡ଼ ବହୁଳ ଜାଗା ପାଖରେ ପହଞ୍ଚିଯାଇଛେ ଆସିକି। ଆଉ ଖାଆନ୍ତି ଭାଇ, ହଁ, ଏଇଠି କିଛି ଏମିତି ଲେଖା ହେଇଛି ସଙ୍ଗମ, ମାନେ ସଙ୍ଗମକୁ ଏଇଆଡ଼େ ରାସ୍ତା। ଚାଲ ଯିବା ଚାଲି ଚାଲି। ଭାଇ, ଚାଲି ଚାଲି ହାଲତ ଖରାପ ହେଇଗଲାଣି, ସିରିୟସଲି ଚାଲି ଚାଲି ହାଲତ ଖରାପ ହେଇଗଲାଣି ଭାଇ। 4-5 କିଲୋମିଟର ସେପଟେ ଚାଲି ଚାଲି ଆଇଲେ, ପୁଣି ଏପଟେ 5 କିଲୋମିଟର ଚାଲି ଚାଲି ହାଲତ ଖରାପ ଭାଇ ପୁରା। ହେଲେ ବି ଚାଲ, ଚାଲତେ ତ ପଡ଼ିବ, ଅପସନ୍ କିଛି ନାହିଁ ଆମ ପାଖରେ। ଆଉ ଚାଲ। ସୋ ଭାଇ, ଏଇଟା ସେଇ ପୁଲଟା, ଆରପଟେ ମୁଁ ଯେଉଁଟା ଦେଖେଇଥିଲି, ଏଇଟା ଓନ୍ଲି ଫର୍ VIP car ଆସିବା ପାଇଁ। VIP car ଆସୁଛି, ଆଉ ଆମେ ତ VIP। ଚାଲ, ଆସିକି ବହୁତ ଦୂରିଆ ପହଞ୍ଚିଗଲେଣି। ଚାଲି ଚାଲି ଭାଇ ହାଲତ ଖରାପ ହେଇଗଲାଣି ଭାଇ, ସିରିୟସଲି ଚାଲି ଚାଲି ହାଲତ ଖରାପ ହେଇଗଲାଣି ଭାଇ। ସେପଟେ 5 କିଲୋମିଟର, ଏପଟେ ଅଲରେଡ଼ି 3 କିଲୋମିଟର ଆସିଗଲେଣି, ଆଉ 2 କିଲୋମିଟର ଅଛି। ଚାଲ ଯାଇକି ପହଞ୍ଚିବା ସଙ୍ଗମ, ତାପରେ କଥା ହେବା। ଆଉ ଚାଲ, ଖାଲି ଏମିତି ବୋର୍ଡ଼ ସବୁଆଡ଼େ ଦେଖିତେ ମିଳୁଛି, ଆଉ ପାଇଖାନା ଭାଇ ପୁରା ଭର୍ତ୍ତି ଚାରିଆଡ଼େ, ଚାରିଆଡ଼େ ପାଇଖାନା, ଲୋକଙ୍କ ପାଇଁ ସୁବିଧା କରାହେଇଛି ଚାରିଆଡ଼େ। ଏ ପୁରା ତ୍ରିବେଣୀ ସଙ୍ଗମକୁ ଆମେ ଏବେ ପହଞ୍ଚି ଯାଇଛେ। 20, 19, 18, 17, 16, ଏଇଟା କ'ଣ ମୁଁ ଜାଣିନି। ତ ଯାହା ବି ହଉ, ଆମେ ସଙ୍ଗମକୁ ପୁରା ପହଞ୍ଚି ଯାଇଛେ ଭାଇ, ସଙ୍ଗମକୁ ପୁରା ପହଞ୍ଚି ଯାଇଛେ ଆମେ ଭାଇ। ଭିଡ଼ ଦେଖିପାରୁଥିବ, ପୁରା ଭୟଙ୍କର ଭିଡ଼ ଭାଇ। ମାନେ ଆମେ ବାହାରିଥିଲେ ସକାଳୁ 6ଟା ବେଳୁ, ସକାଳୁ 6ଟାରୁ ଦିନ 12ଟା ବାଜିଗଲାଣି ଏଇଠିକୁ ପହଞ୍ଚିତେ। ଏତେ ଦୂରିଆ ଚାଲି ଚାଲି ହାଲତ ଖରାପ ହେଇଯାଉଛି, ଆଉ କ'ଣ କରିବା।
ଚାଲ, ଚାଲି ଚାଲି ଆଉ ଅଳ୍ପ ବାଟ ଅଛି, ପହଞ୍ଚିବା ଆଉ। ତ ଭାଇ, ଭିଡ଼ ଏତେ ଜୋର ହେଇଛି, ମାନେ ଭାବି ହବନି। ଆଉ ଖରା ବି ଏତେ ଜୋର ହେଇଛି, ହାଲତ ଖରାପ ହେଇଗଲାଣି ଖରାରେ ଭାଇ। ଯେ ଖରା ହେଲାଣି, କେତିକି ଭିଡ଼ ହେଇଛି ଦେଖ ଭାଇ। ଭାଇ, ଭିଡ଼ ମାନେ ମୁଣ୍ଡ ଖରାପ ଭିଡ଼। ଆଉ ସେ ଭିଡ଼ରେ ଏଇ କାର୍ ଫାର୍ ପଳେଇଲା ବେଳକୁ ଆହୁରି ଅବସ୍ଥା ଖରାପ ହେଇଯାଉଛି ଭାଇ ରେ। ଭିଡ଼ ଆଉ ଖରାରେ ମୁଣ୍ଡ ଫୁଣ୍ଡ ବୁଲେଇଲାଣି ଭାଇ। ଏଇପଟ ସିନ୍ ପୁରା ଡେଞ୍ଜର। ଭାଇ, ଏଇ ଏରିଆରେ ଏତେ ଭିଡ଼, ମାନେ ଗାଧେଇବା ଅସମ୍ଭବ। ଆକ୍ଚୁଆଲି ଆମେ ଭାବିଥିଲେ ସେଇ ଯେଉଁ ମଝି ଅଛି ସେଇଠିକୁ ଯାଇକି ଗାଧେଇବା ବୋଲି। ଭାଇ, ପସିବୁଲ୍ ନୁହେଁ। କ'ଣ ପାଇଁ? ସେଇଠି ଗେଟ୍ରେ ଭିତରକୁ ଛାଡ଼ୁନାହାନ୍ତି। ଓନ୍ଲି ଲୋକ ଖାଲି ଆସୁଛନ୍ତି, ବଟ୍ ଯାଉନାହାନ୍ତି ଭିତରକୁ, ଛାଡ଼ୁନାହାନ୍ତି ଭାଇ। ବହୁତ ସମୟ ଆମେ ଟ୍ରାଏ କଲେ, ଛାଡ଼ୁନାହାନ୍ତି ଭିତରକୁ। ଆଉ କ'ଣ କରିବା? କିଛି ନାହିଁ, ଆଉ ଥରେ ରିଟର୍ନ ପଳେଇବା, ଦେଖିବା ଆଗରେ କେଉଁଠି ଗାଧଉଛି। ଆଉ ଚାଲ ଦେଖିବା। ଆଉ ଏଇଟା ମୋ ମୁଣ୍ଡରେ କ'ଣ ଆପଣମାନେ ଭାବୁଥିବେ, ଏଇଟା ଆକ୍ଚୁଆଲି ଖରାରୁ ବଞ୍ଚିବା ପାଇଁ ଗୋଟେ ଏଇଠି ମିଳିଥିଲା ଫ୍ରିରେ, ତ ସେଇଟା ମୁଣ୍ଡରେ ଲଗେଇ ଦେଇଛି ଆଉ ଖରାରୁ ବଞ୍ଚୁଛି। ଆଉ ଭାଇ, ଭିଡ଼ ଟିକେ ଦେଖ, ମାନେ ଏଇଠି ପାଦ ପକେଇତେ ଜାଗା ନାହିଁ। କିଏ ଏଇଠି ଗାଧେଇବ ତୁମେ କୁହନା? ଗାଧେଇବା ଏଇଠି ମାନେ ମୁସ୍କିଲରୁ ମୁସ୍କିଲ। ସେଇ ପାଇଁ ଦେଖିବା ଆମେ କେଠି ଗୋଟେ ଫାଙ୍କା ଟିକେ ଦେଖିକି ଗାଧେଇବା। ଆଉ ଚାଲ, ଫାଙ୍କା ତ ପୁରା ଫାଙ୍କା କେଆଡ଼େ ଥିବନି, ଟିକେ ତ ଫାଙ୍କା ଥିବ। ଏଇଠି ତ ଭାଇ ପାଦ ପକେଇତେ ଜାଗା ନାହିଁ, ଚାରିଆଡ଼େ କେମିତି ଭିଡ଼ ଦେଖ। ସୋ ଭାଇ, ଏଇ ଜାଗାରେ ଟିକେ ଫାଙ୍କା ଅଛି, ଆଉ ବାକି ସବୁଆଡ଼େ ଭିଡ଼ ହିଁ ଭିଡ଼। ଏଇଟା କ'ଣ ସିଗ୍ନାଲ ଯେ ଆମର ଲଗେଇକି ରଖିଛନ୍ତି ଚାରିଆଡ଼େ ବଡ଼ ବଡ଼ ପୁରା। ହଁ, ଏଇଠି ଅଟୋ ସୁବିଧା ବି ଅଛି, ମାନେ ବାଲି ଉପରେ ଅଟୋ ଚାଲିବ ପଇସା ଦେଇକି। ଆଉ ସବୁକିଛି ତ ପୁରୀ ଭଳିଆ ସେମିତି ଫିଲ୍ ହେଉଛି, ବଟ୍ ମାନେ ନଦୀଟା ବହୁତ ବଡ଼ ଅଛି ଭାଇ। ଭିଡ଼ ପୁରା ନେକ୍ସଟ ଲେବୁଲର ଲାଗିଛି, ଏତେ ଭିଡ଼ ଲାଗିଛି ଭାଇ, ମାନେ ଏଇଠୁ ଆପଣମାନେ ଅନ୍ଦାଜ ଲଗେଇ ପାରିବେ ଯେ ଦେଖନ୍ତୁ, ସେଇ ପୁଲଟାରେ ଲୋକ ପୁରା ଜାମ୍ ହେଇକି ଆସୁଛନ୍ତି, କେତେ ଭିଡ଼। ଏଇ ଜାଗାଟା ହିଁ ଟିକେ ଫାଙ୍କା ଅଛି ଯୋଉଠି ମୁଁ ଠିଆ ହେଇଛି, ଆଉ ସବୁଆଡ଼େ ଭିଡ଼ ହିଁ ଭିଡ଼ ଖାଲି। ଭାଇ, ଭିଡ଼ ଦେଖ, କି ଭିଡ଼ ଭାଇ। ସବୁ ଏଙ୍ଗେଲରୁ ମୁଁ ଭିଡ଼ ଦେଖାଉଛି, ଏଇ ଏଙ୍ଗେଲ, ସେଇ ଏଙ୍ଗେଲ, ସବୁ ଏଙ୍ଗେଲରୁ ଭିଡ଼ ଦେଖାଉଛି ଭାଇ, ଭୟଙ୍କର ଭିଡ଼। ଆଉ ବୋଟ୍ ଫୋଟ୍ ଆକ୍ଚୁଆଲି ଏବେ ସବୁ ବନ୍ଦ ଅଛି, ଖାଲି VVIP ମାନଙ୍କ ପାଇଁ ବୋଟ୍ ଅଛି, ଆଉ ଜେନେରାଲ ଲୋକମାନଙ୍କ ପାଇଁ ବୋଟ୍ ଫୋଟ୍ ପୁରା ବନ୍ଦ ଅଛି। ଆଗରୁ ଚାଲୁଥିଲା ବୋଟ୍, 200 ଟଙ୍କା ଲେଖା ଥିଲା ପାର୍ ହେଡ଼୍, 200 ଟଙ୍କା ଲେଖା ଥିଲା ଆଗରୁ, ବଟ୍ ଏବେ ଆଉ ଚାଲୁନି ଟୋଟାଲି ବୋଟ୍, ମାନେ ଏବେ ବନ୍ଦ ଅଛି, ଏଇ କୁମ୍ଭ ମେଳା ପାଇଁ ବନ୍ଦ ଅଛି। ଆଉ ମେଳା ସରିଲେ ପୁଣି ବୋଟ୍ ତାଙ୍କର ଷ୍ଟାର୍ଟ ହେବ। ଭିଡ଼ ଆଉ ଥରେ ଚେକ୍ କରିଦିଅନ୍ତୁ, ତାପରେ ଯିବା ଅଲଗା ଘାଟକୁ ଗାଧେଇକି ଯିବା। ଆଉ ଚାଲ। ଏତିକି ଯାଇ ତ ଭିଡ଼ିଓ ଆପଣମାନେ ଦେଖିଲେ। ତ ଭାଇ, ଗୋଟେ ବ୍ଲଗ୍ରେ ପୁରା ପ୍ରୟାଗରାଜ ମାନେ ମହାକୁମ୍ଭ ମେଳା କଭର୍ କରିବା ସମ୍ଭବ ନୁହେଁ ଭାଇ। କ'ଣ ପାଇଁ? ଏଇଟା ବହୁତ ବଡ଼ ଏରିଆ, ବହୁତ ବଡ଼ ଏରିଆ। ତ ସେଇପାଇଁ ମୁଁ ପୁରା ମାଇଣ୍ଡ ମେକଅପ୍ କଲି। ଅଲରେଡ଼ି ଏତିକି ପର୍ଯ୍ୟନ୍ତ ଭିଡ଼ିଓ ବହୁତ ମିନିଟ୍, ବହୁତ ଲମ୍ବା ହେଇଗଲାଣି। ତ ସେଇପାଇଁ ଆଉ ଗୋଟେ ନେକ୍ସଟ ପାର୍ଟ ଆପଣମାନେ ବହୁତ ଜଲ୍ଦି, ମାନେ କାଲି ହିଁ ଦେଖିବା ପାଇଁ ପାଇଯିବେ। ତ କାଲି ଦେଖିବା ପାଇଁ ଆପଣମାନେ ପାଇବେ କେମିତି ଆମେ ଗାଧେଇଲେ, କେଉଁ ଜାଗାରେ ଗାଧେଇଲେ, ମାନେ କ'ଣ କ'ଣ ପ୍ରୋବ୍ଲେମ୍ ହେଲା। ୟା ପରେ ବି ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଟାକି ଆପଣ କାଲି ବ୍ଲଗ୍ରେ ଦେଖିବେ। ଆଉ ଭିଡ଼ିଓକୁ ଲମ୍ବା କରିବାନି, ଅଲରେଡ଼ି ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଗୋଟେ କି ଦୁଇଟା ପାର୍ଟ ହେବ, ମୁଁ ଏଡ଼ିଟ୍ କଲା ପରେ ଯାଇକି ଜଣାପଡ଼ିବ। ତ ଚାଲ, ଏଇ ଭିଡ଼ିଓକୁ ଏଇଠି ଶେଷ କରିବା। Thank you for watching, bye bye. ଆଉ ମୋତେ କମେଣ୍ଟ କରି ଜଣାଇବେ ବ୍ଲଗ୍ଟା କେମିତି ଲାଗିଲା। ଚାଲ, ବାଏ ବାଏ।